अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲ ତ ଖୁସି, ତମେ ସିନା ମୋଠୁ ଅଲଗା ହେଇଯିବାକୁ ଚାହୁଁଛ, କିନ୍ତୁ ଠାକୁର ବି ଚାହୁଁନାହାନ୍ତି କି ଆମେ ଦି ଜଣ ଅଲଗା ହେଇଯାଉ।
ସେ 60 ଏକର ଜାଗା ତମେ ଅଲରେଡ଼ି ହାସଲ କରିସାରିଲଣି କରଣ ମହାପାତ୍ର, ଆଉ ଏଠି ନାଟକ କରିବା ଦରକାର ନାହିଁ। ଅନେଇଛ କ'ଣ? ବାହାର କରୁନ ଏଇଟା।
ଖୁସି, ଏବେ ତୁ ଏ ଘରର ନୂଆ ବୋହୂ। ଆଉ ଯେତେବେଳେ ଗୋଟେ ଝିଅ ନୂଆ ନୂଆ ବାହା ହେଇକି ଶାଶୁଘରକୁ ଆସିଥାଏ, ସେତେବେଳେ ସିଏ ସମସ୍ତଙ୍କ ଆଗରୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରେ, ତାପରେ ଯାଇକି ତାକୁ ଘରର ଲକ୍ଷ୍ମୀ କୁହାଯିବ ନା। ଆଉ ଏଇଟା ହଉଛି ଘରର ପରମ୍ପରା।
ହଁ ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ମୁଁ ଆସିଲି, ତୁ ଶୀଘ୍ର ଶୀଘ୍ର ଆସେ। ହଁ।
I am ସରି, ତମେ ଆଗେ ଯାଅ।
ମୋତେ କାହା ଦୟା ଦରକାର ନାହିଁ, ତମେ ଆଗ ଯାଅ।
ଆଚ୍ଛା, ତାହେଲେ ଏମିତି ହବ ତମେ ଏ ଘରର ଭଲ ବୋହୂ, ତମକୁ ଗାଧେଇକି ଆଗେ ପୂଜା କରିବାକୁ ଯିବାର ଅଛି ବୋଧେ। ହଉ, ତମର ଡେରି ହଉ, ମୋର କ'ଣ ଯାଉଛି। ପୁଣି କ'ଣ ହେଲା?
ମୁଁ ଆଗ ଯିବି, ତମେ ଅପେକ୍ଷା କର, ପରେ ଯିବ।
ତମେ ବହୁତ ଭଲ ଖୁସି, ମୁଁ ଠିକ୍ ଜାଣିଛି ତମକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ।
ଘରକୁ ନୂଆ ବୋହୂ ଆସିଛି ନା, ସେଥିପାଇଁ ସମସ୍ତେ ତା ପଛରେ ବ୍ୟସ୍ତ ଅଛନ୍ତି ଆଉ ତମ କଥା ଭୁଲି ଯାଇଛନ୍ତି, ନିଜେ ଖୁସି ବି। କିନ୍ତୁ ମୁଁ ତ ତମ କଥା ଭୁଲି ପାରିବିନି ନା। ମୁଁ ଜାଣିଛି ସକାଳୁ ସକାଳୁ ଉଠି ତମର ଚାହା ପିଇବା ଅଭ୍ୟାସ, ଆଉ ସେଥିପାଇଁ ମୁଁ ଚାହା ନେଇକି ଆସିଲି। ନିଅ, ପିଅ।
ହଁ, ସେଇଠି ରଖିଦିଅ, ମୁଁ ପିଇନେବି।
କାଇଁ, ମୋ ହାତରୁ ଚାହା ପିଇବନି? ଖୁସି ଦେଲେ ପିଇବ।
ଆରେ ନାଇଁ ଆଲିଆ, ସେମିତି କିଛି ବି ନୁହଁ।
ସେମିତି କିଛି ଅଛି ମା। ଚା ତ ସମସ୍ତେ ପିଅନ୍ତି, କିନ୍ତୁ ଯେଉଁ ଚା ତିଆରି କଲାବେଳେ ଅତି ଯତ୍ନର ସହିତ ତିଆରି କରାଯାଇଥାଏ ଆଉ ତା ସାଙ୍ଗକୁ ଏସବୁ ଦେଶୀ ଜିନିଷ ସେଥିରେ ପକାଯାଇଥାଏ, ସେଇଟା ପାଟିକୁ ଭଲ ଲାଗିବା ସହିତ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେଇଥାଏ।
ଖୁସି, ବଢ଼ିଆ ବାସ୍ନା ହେଉଛି ତ। ବାଇ ଦ we ଖୁସି, ସମସ୍ତଙ୍କୁ ଖୁସି କରିବା କଥା ଛାଡ଼, ପ୍ରଥମ ନିଜ ହଜବେଣ୍ଡକୁ ଖୁସି କରିବା କଥା ଚିନ୍ତା କର। କାରଣ ହଜବେଣ୍ଡକୁ ଖୁସି ରଖିଲେ ଘର ସାରା ସମସ୍ତେ ଖୁସି ରୁହନ୍ତି ବୋହୂ ଉପରେ।
ହଜବେଣ୍ଡକୁ ଖୁସି କରାଇବା ପାଇଁ ହିଁ ତ ମୁଁ ଏଠିକି ଆସିଥିଲି ମା। ହଜବେଣ୍ଡ ବି ଏବେ ବହୁତ ଖୁସି, କିନ୍ତୁ ଏକା ମୁଁ ହିଁ ଦୁଃଖୀ ରହିଯାଇଛି।
ଦୁଃଖ ତ ଲାଗିବ ନିଶ୍ଚୟ କରଣ, କାରଣ ବାହାଘର ପୁଅମାନଙ୍କ ପାଇଁ ଢେର ସାରା ଖୁସି ନେଇକି ଆସିଥାଏ, କିନ୍ତୁ ଝିଅମାନଙ୍କ ପାଇଁ ବାହାଘର ହେଉଛି ଭାଗ୍ୟର ଗୋଟେ ବହୁତ ବଡ଼ ପରୀକ୍ଷା। ଏଥିରେ ଯିଏ ପାସ୍ କରିଯାଏ ସିଏ ତ ବଞ୍ଚିଯାଏ, କିନ୍ତୁ ଏଥିରେ ଯିଏ ଫେଲ୍ ହେଇଯାଏ ସେ ସାରା ଜୀବନ ବଦନାମ ମୁଣ୍ଡେଇଥାଏ।
ମୁଁ ଜାଣେ ଆଲିଆ, ଆମ ବାହାଘର ଭାଙ୍ଗିଯିବା ପରେ ତମେ ବହୁତ ଅପସେଟ୍ ଅଛ, କିନ୍ତୁ ଗୋଟେ କଥା ମନେ ରଖ, ଯେତେ ଯାହା ହେଲେ ବି we are good friends, ଆଉ ଜୀବନ ସାରା ପାଇଁ ଆମେ ଏମିତି ହିଁ ଭଲ ସାଙ୍ଗ ହେଇ ରହିବା।
ଆରେ, ତମେ ଏପର୍ଯ୍ୟନ୍ତ ଚାହା ପିଇଲନି ଯେ?
ହଁ, ଦିଅ।
ନେ, ଏଇଟା ନେଇକି କରଣକୁ ଦେଇଆ, କାହିଁକି ନା ସକାଳୁ ସକାଳୁ ଚା ପିଇବା କରଣର ଅଭ୍ୟାସ ଅଛି। ଆଜି ପର୍ଯ୍ୟନ୍ତ ଏ ଦାୟିତ୍ୱ ଆମେ ସବୁ ତୁଲେଇ ଆସିଛୁ, ଏବେଠୁ ଏ ଦାୟିତ୍ୱ ତୋର।
ଆଜ୍ଞା ମା।
ମୁଁ ସବୁ କଥା ଭୁଲି ସାରିଛି କରଣ। ମନକୁ ମୁଁ ବୁଝେଇ ଦେଇଛି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ। ବାହାଘର ଭାଙ୍ଗିଯିବା ଯୋଗୁଁ ହୁଏତ ନିନ୍ଦା ଅପବାଦରେ ମୋତେ ସାରା ଜୀବନ ଅବିବାହିତ ହେଇ ରହିବାକୁ ପଡ଼ିପାରେ, କିନ୍ତୁ ମୋ ପାଇଁ ଏସବୁ କିଛି ବି ଫରକ ପଡ଼ିବନି। ଖାସ୍ ତମ ପାଇଁ ମୁଁ ଦୁନିଆର ସବୁ ଦୁଃଖ ସହିଯିବି।
ଆଚ୍ଛା, ଶଙ୍କର ଅଙ୍କଲ କୁଆଡ଼େ ଗଲେ? ମୁଁ ତାଙ୍କୁ ସକାଳୁ ଖୋଜୁଛି, ହେଲେ ମୁଁ ତାଙ୍କୁ କୋଉଠି ପାଉନି।
ବାପା ଅଫିସ ବାହାରିଗଲେଣି।
ଏତେ ଜଲ୍ଦି ଅଫିସକୁ?
ନିଆଁ ଲଗେଇ ଦେଇ ଯାଉଛି ଖୁସି, ତୁ ଚାହିଁଲେ ବି ଏଇ ନିଆଁକୁ ଲିଭେଇ ପାରିବୁନି। କାରଣ ତମେ ମୋ ହାତ ତିଆରି ଚାହା ପିଇଲ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସୁଛି।
ଏମିତିଆ ଗୋଟେ ଧୋକେବାଜ ଲୋକ ପାଇଁ ଚା ନେଇକି ଆସିବାକୁ ତ ମୋର ଆଦୌ ଇଚ୍ଛା ନଥିଲା, କିନ୍ତୁ କରିବି ବା କ'ଣ? ଘର ଲୋକଙ୍କ ଖୁସି ପାଇଁ ଏଇଭଳିଆ ନାଟକ ତ ମୋତେ କରିବାକୁ ହିଁ ପଡ଼ିବ।
ଆରେ ଖୁସି, ତମେ ମୋ ପାଇଁ ଚା ନେଇକି ଆସିଛ, ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।